ଝରସୁଗୁଡା ଜିଲ୍ଲା ଲଇକେରା ଓ କୋଲାବିରା ବ୍ଲକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ସ୍ବାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସଙ୍କ ନେତୃତ୍ବରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଲଇକେରା ବ୍ଲକ ଛକଠାରୁ ଅପେରା ପଡ଼ିଆ ପର୍ଯ୍ୟନ୍ତ ଓ କୋଲାବିରା ବ୍ଲକରୁ ରଘୁନାଥପାଲି ପର୍ଯ୍ୟନ୍ତ ପଦଯାତ୍ରା ଯାଇଥିଲା। ରାଜ୍ୟ ସରକାରଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ସେହିପରି ମହିଳା ସଶକ୍ତିକରଣ ପାଇଁ ଆଜି ରାଜ୍ୟରେ ପ୍ରତ୍ୟେକ ନାରୀ ରୋଜଗାରକ୍ଷମ ହୋଇପାରିଛନ୍ତି। ତେଣୁ ପ୍ରତ୍ୟେକ ମା ମାଉସୀଙ୍କ ଭଲ ପାଇବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦଳ ପ୍ରତି ରହିଛି ଏବଂ ରହିବ ବୋଲି ବିଜୁ ମହିଳା ଯୁବ ନେତ୍ରୀ ଦୀପାଲି ଦାସ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ପ୍ରେମ, ତାଙ୍କର କର୍ମ ପ୍ରତି ପ୍ରେମ।
ତାପରେ ଅନୁରୋଧ କରିବି ଆମର ମୈଥିଳୀ ପଟେଲ ଟାଇଟଲ ପରେ ସମିତି ସଭ୍ୟଙ୍କୁ ସେ ମଞ୍ଚ ଉପରକୁ ଆସିବେ ଏବଂ ଆମର
ମୁଁ ଗୋଟେ ସୋସିଆଲ ୱାର୍କର, ବ୍ୟକ୍ତିଗତ ହିସାବରେ ମୁଁ ଏ ପାର୍ଟିକୁ ସପୋର୍ଟ କରୁଛି, କାହିଁକି ମୁଁ ଜାଣିଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପ୍ରତି ବହୁତ ଫେସିଲିଟି ଦେଉଛନ୍ତି।
ଟଙ୍କଧର ନାୟକ ମହୋଦୟଙ୍କୁ।
ଆମର ଗୋଟିଏ ଲକ୍ଷ୍ୟ, ଓଡ଼ିଶା ଲୋକମାନଙ୍କ ପାଇଁ ଯେଭଳି ବିଜୁ ଜନତା ଦଳ ସେବା କରି ଆସୁଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲୋକ ଭାବମୁଖୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆଉ ଯଦି କିଛି ଅଭାବ ଅସୁବିଧା ଅଛି ମଧ୍ୟ ଲୋକଙ୍କ ସାଙ୍ଗରେ ଆମର ସମ୍ପର୍କ ଯୋଡ଼ି ଆମେ ଆମ ଦଳର ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିବୁ। ମୋର ଦୃଢ଼ ବିଶ୍ୱାସ, ଏହାଦ୍ୱାରା ଓଡ଼ିଶା ଏକ ସୁଦୃଢ଼ ଶାସନ ହେବ।